ଓୟୁଏଟି ଅଧ୍ୟାପକଙ୍କ ସହ କୃଷି ମନ୍ତ୍ରୀଙ୍କ ମତ ବିନିମୟ। ବୁଧବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ। ଦେଶର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ରୂପେ ଓୟୁଏଟି 1962ରେ ପ୍ରତିଷ୍ଠା ହୋଇଥିଲା। ପ୍ରଥମ କୃଷି ବିଶ୍ୱବିଦ୍ୟାଳୟ ଥିଲା ଉତ୍ତରପ୍ରଦେଶର ଜିବି ପନ୍ତ କୃଷି ବିଶ୍ୱବିଦ୍ୟାଳୟ। ଚଳିତ ବର୍ଷ ଜିବି ପନ୍ତ କୃଷି ବିଶ୍ୱବିଦ୍ୟାଳୟ ଦେଶର 1 ନମ୍ବର କୃଷି ବିଶ୍ୱବିଦ୍ୟାଳୟ ରୂପେ ବିବେଚିତ ହୋଇଥିବା ବେଳେ ଓୟୁଏଟି କାହିଁକି 27 ନମ୍ବରରେ ବୋଲି ମନ୍ତ୍ରୀ ଅରୁଣ ସାହୁ ଜାଣିବାକୁ ଚାହିଁଥିଲେ। ଅଧ୍ୟାପକମାନେ କହିଥିଲେ, ସେମାନଙ୍କୁ ଗବେଷଣା ଅପେକ୍ଷା ସରକାରୀ ସ୍ତରରେ ଫାଇଲ୍ ଘୁଞ୍ଚାଇବା ପାଇଁ ଅଧିକ ସମୟ ଦେବା ପାଇଁ ପଡୁଛି। ଏଭଳି ଏକ ପରିବେଶରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ଫାଇଲକୁ ଇ ଅଫିସ ଜରିଆରେ ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେଭଳି ବିଶ୍ୱବିଦ୍ୟାଳୟର ଗବେଷଣା କିଭଳି ଚାଷୀ ପାଖରେ ପହଞ୍ଚିବ, ସେ ଉପରେ ଦୃଷ୍ଟି ଦେବାକୁ ସେ ସମସ୍ତ ଅଧ୍ୟାପକଙ୍କୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଣ୍ଟରେଷ୍ଟ ହଉ କି ଆମର ମାନ୍ୟବର ଏଗ୍ରିକଲଚର ମିନିଷ୍ଟରଙ୍କର ଇଣ୍ଟରେଷ୍ଟ ହଉ, ଯାହାଫଳରେ କି ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା ପରେ ଫ୍ୟାକ୍ଟ ଆଉ ଟ୍ରୁଥ୍ ବୋଥ୍ ଜିନିଷ ସାମ୍ନାକୁ ଆସିବ। ତ ଯେତେବେଳେ ପ୍ରୋବ୍ଲେମଟା ଆସିବ, ତାର ସଲ୍ୟୁସନ୍ ବି ଆସିବ। ତ ସଲ୍ୟୁସନ୍ ଆସିଲେ that is good for the society only. ସେଥିପାଇଁ ସାର୍ ଗୋଟେ ଭଲ ଷ୍ଟେପ୍ ଆଣ୍ଡ ସେ ଭାଇସ୍ ଚାନ୍ସଲର, ଅନରେବଲ୍ ଭାଇସ୍ ଚାନ୍ସଲରକୁ ବି କହିଲେ ଯେ ନେକ୍ସଟ ଟାର୍ଗେଟ୍ ହେଉଛି ୱିଦିନ୍ ୱାନ୍ ମନ୍ଥ ଇ ପ୍ରୋସେସିଂ କରିବା ପାଇଁ। That is the best step.
କୃଷି ବିଭାଗର କାର୍ଯ୍ୟକ୍ରମ ଅନୁସାରେ କୃଷି ବିଶ୍ୱବିଦ୍ୟାଳୟ କେମିତି ଆହୁରି ଅଧିକରୁ ଅଧିକା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବ, ସେଇଥିପାଇଁ ଆମେ ଯତ୍ନବାନ ହେଉଛୁ। ଆଜି ଏଣ୍ଟାୟାର ଟିଚିଂ ଷ୍ଟାଫ୍ ସାଥିରେ ମତ ବିନିମୟ କରାଗଲା। ଆମେ କେମିତି କୃଷି ବିଶ୍ୱବିଦ୍ୟାଳୟକୁ ଅଧିକରୁ ଅଧିକା କ୍ରିୟାଶୀଳ କରିବୁ ଏବଂ ଓଡ଼ିଶାର କୃଷି କ୍ଷେତ୍ରକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ମନ୍ତ୍ର, ତାକୁ ଲାଗୁ କରିବା ପାଇଁ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା।